ଚାନ୍ଦା ଆଦାୟ କରିବାରେ ବିଜୁ ଜନତା ଦଳ ଦେଶର ଦ୍ୱିତୀୟ ସବୁଠାରୁ ବୃହତ ଆଞ୍ଚଳିକ ଦଳ। ବିଜୁ ଜନତା ଦଳରେ ରହିଛନ୍ତି କୋଟିପତି ବିଧାୟକ ଆଉ ମନ୍ତ୍ରୀ। ଆଉ ଦଳର ପାର୍ଟି ଫଣ୍ଡ କଥା ଯଦି କହିବା, ତେବେ ବିଜୁ ଜନତା ଦଳକୁ ଆସୁଛି କୋଟି କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ। ପାଖାପାଖି 2021-22 ଭିତରେ ଆସିଛି 307 କୋଟି ଟଙ୍କାର ଚାନ୍ଦା ଏବଂ ଏଡିଆର୍ର ଏହି ରିପୋର୍ଟରେ ତାହା ସ୍ପଷ୍ଟ ଜଣାପଡ଼ୁଛି। ବିଧାନସଭା ନିର୍ବାଚନ ପୂର୍ବରୁ ଅନେକ ନେତା ମନ୍ତ୍ରୀ ନିଜ ସମ୍ପତ୍ତି ତାଲିକା ଜାରି କରିଥିଲେ ଏବଂ ଯେଉଁଥିରେ ଜଣାପଡ଼ିଥିଲା ଯେ ବିଜୁ ଜନତା ଦଳର ଅଧିକାଂଶ ବିଧାୟକ ଏବଂ ମନ୍ତ୍ରୀଙ୍କ ପାଖେ ରହିଛି କୋଟି କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତି। ତେବେ ଯେଉଁ ଏଡିଆର୍ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ, ଏଥିରେ ମଧ୍ୟ ସମାନ କିଛି କଥା ରହିଛି ବିଜୁ ଜନତା ଦଳ ବିଷୟରେ। ଓଡ଼ିଶା ଏକ ଗରିବ ରାଜ୍ୟ ହୋଇପାରେ, କିନ୍ତୁ ଓଡ଼ିଶା ଭଳି ଗରିବ ରାଜ୍ୟର ସବୁଠାରୁ ଧନୀ ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ। 2021-22 ଆର୍ଥିକ ବର୍ଷରେ ବିଜୁ ଜନତା ଦଳ 307.28 କୋଟି ଟଙ୍କାର ଚାନ୍ଦା ପାଇଛି, ଆଉ ଯେଉଁଥିରୁ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଆସିଛି ପ୍ରାୟ 95% ଅର୍ଥ। ଏକଥା ଆମେ ନୁହେଁ, ଏକଥା କହୁଛି ଏଡିଆର୍ ରିପୋର୍ଟ। ଆପଣ ବି ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଏଥିରେ ଦେଶର 36ଟି ଆଞ୍ଚଳିକ ରାଜନୈତିକ ଦଳର ଏକ ଚିଠା ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରସ୍ତୁତ କରିଛନ୍ତି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଅର୍ଥାତ୍ ଏଡିଆର୍, ଏବଂ ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି ବିଜୁ ଜନତା ଦଳର ଚାନ୍ଦା ବିଷୟରେ, ଯେଉଁ ଚାନ୍ଦା ତାକୁ ମିଳୁଛି। ଚାନ୍ଦା ନେବାରେ ବିଜେଡି 2 ନମ୍ବର ରାଜନୈତିକ ଦଳ ପାଲଟିଛି। 36ଟି ରିଜନାଲ ପାର୍ଟି ଭିତରୁ ବିଜେଡିର ଚାନ୍ଦା ସତରେ ବହୁତ ହି ଅଧିକ। ତେବେ ପ୍ରଥମ ରାଜନୈତିକ ଦଳ ହିସାବରେ ଡିଏମ୍କେର ସର୍ବାଧିକ 318.745 କୋଟି ଟଙ୍କା ଥିବାବେଳେ ଦ୍ୱିତୀୟରେ ରହିଛି ବିଜୁ ଜନତା ଦଳ 307.288 କୋଟି ଟଙ୍କା, ଏବଂ ଯାହାକି 36ଟି ରାଜନୈତିକ ଦଳର ପାର୍ଟି ଫଣ୍ଡର 25.33% ଅଟେ। ତେବେ ନିଶ୍ଚିତ ଭାବେ ଏହି ରିପୋର୍ଟ ଦେଖି ଏତିକି ତ କୁହାଯାଇପାରିବ ଯେ ଓଡ଼ିଶା ଗରିବ ହେଲେ କ'ଣ ହେଲା, ବିଜୁ ଜନତା ଦଳ ଆମ ଦେଶରେ ଦ୍ୱିତୀୟ ସର୍ବାଧିକ କୋଟିପତି ଆଞ୍ଚଳିକ ରାଜନୈତିକ ଦଳ। Bureau report, Satyapath news.